ନମସ୍କାର, ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଗୋଟେ କପ୍ ସୁଜି ଏବଂ ବହୁତ କମ୍ ତେଲରେ ଏକ ଟେଷ୍ଟି ଏବଂ ହେଲ୍ଦି ଜଳଖିଆ, ଯାହା ଆପଣମାନେ ସକାଳର ଜଳଖିଆ ସାଙ୍ଗରେ ଛୁଆମାନଙ୍କୁ ଟିଫିନରେ ଦେଇପାରିବେ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ପ୍ୟାନ୍ରେ 2 ଗିନା ପାଣି ନେଇଯାଇଛି। ପାଣିରେ ମୁଁ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ, ଅଳ୍ପ କିଛି ଚିଲି ଫ୍ଲେକ୍ସ ଆଡ଼୍ କରୁଛି। ଆପଣ ଯଦି ରାଗ ଖାଉନଥିବେ, ଏଇଟାକୁ ସ୍କିପ୍ କରିପାରିବେ। ଅଳ୍ପ କିଛି ଧନିଆ ପତ୍ର। ଏବେ ପାଣିକୁ ଫୁଟିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଫୁଟି ଆସିଲାଣି। ମୁଁ ସେମ୍ ଗିନାରେ ଫୁଲ୍ କରିକି ସୁଜି ଆଡ଼୍ କରୁଛି। ମନେ ରଖିଥିବେ, ଆପଣ ଯେଉଁ ଗିନା ବା କପ୍ ସାହାଯ୍ୟରେ ପାଣି ଆଡ଼୍ କରୁଛନ୍ତି, ସେଇ ଗିନା କିମ୍ବା କପ୍ରେ ଆପଣ ସୁଜି ଆଡ଼୍ କରିବେ। ଯଦି ଆପଣ 2 କପ୍ ପାଣି ଆଡ଼୍ କରୁଛନ୍ତି, ଗୋଟେ କପ୍ ସୁଜି ନେବେ। ଏବେ ଦେଖନ୍ତୁ, ପିଠା ପାଇଁ ଯେମିତି ଆମର ଜନ୍ତୁଣି ପ୍ରସ୍ତୁତ ହୁଏ, ଆପଣ ସେଇଭଳି ଜନ୍ତୁଣି ପ୍ରସ୍ତୁତ କରିନେବେ। ବେଶୀ ପାଣିଆ କରିବେନି, ନହେଲେ ସେଭ୍ ହେବା ପାଇଁ ଡିଫିକଲ୍ଟ ହେବ। ତ ଏବେ ଦେଖନ୍ତୁ, ଆମେ ଜନ୍ତୁଣିକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏବେ ମୁଁ ଏପଟେ ପ୍ୟାନ୍ ଗରମ କରୁଛି। ଏବେ ଆମେ ପୁର ପ୍ରସ୍ତୁତ କରିବା। ପୁର ପ୍ରସ୍ତୁତ ପାଇଁ ଅଳ୍ପ କିଛି ପରିବା କାଟି ନେଇଛି। ତ ପ୍ରଥମେ ଆମେ ପ୍ୟାନ୍ରେ ତେଲ ଗରମ କରିବା। ମୁଁ ଏଠି 2 ଚାମଚ ରିଫାଇନ୍ ଅଏଲ୍ ଦେଇଛି। ରିଫାଇନ୍ ଅଏଲ୍ ଗରମ ହେଇସାରିଲା ପରେ ଆଡ଼୍ କରୁଛି ଅଳ୍ପ କିଛି ଜିରା। ତାପରେ କାଟି ରଖିଥିବା ପରିବା ସବୁ ଆଡ଼୍ କରିବା। ଗୋଟେ କଟା ପିଆଜ, ଗୋଟେ କଟା ଟମାଟୋ, ଗୋଟେ କ୍ୟାପ୍ସିକମ୍, ସବୁକିଛି ଏମିତି ଛୋଟ ଛୋଟ କରି କାଟି ନେବେ। ଗ୍ରେଟିଂ କରି ରଖିଥିବା ଗାଜର। ପରେ ମୁଁ ପକାଇଛି ଗୋଟେ ଚାମଚ ଅଦା ପେଷ୍ଟ, ଗୋଟେ ଚାମଚ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ପରିବା ଆପଣ ନିଜ ଚଏସ୍ରେ ଆଡ଼୍ କରିପାରିବେ। ଏଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ କରି ପାଉଡ଼ର ଆଡ଼୍ କରିଛି, ଅଳ୍ପ କିଛି ଚିଲି ଫ୍ଲେକ୍ସ। ଆପଣ ଯଦି ଅଧିକ ରାଗ ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଏକ୍ସଟ୍ରା ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ଏବେ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ଟିକେ ଭାଜି ନେବା। ଦେଖନ୍ତୁ, ଆମର ପରିବା ଗୁଡ଼ାକ ଭଲସେ ଭାଜି ହେଇଗଲାଣି। ମୁଁ ଏଥିରେ ଆଡ଼୍ କରୁଛି ସିଝେଇ ରଖିଥିବା ଆଳୁକୁ। ତ ଆଳୁ ମୁଁ ଏଠି ତିନୋଟି ୟୁଜ୍ କରିଛି। ୟାକୁ ଏବେ ଭଲସେ ଟିକେ ପରିବା ସହିତ ମିକ୍ସ କରିନେବା। ଦେଖନ୍ତୁ, ପରିବା ସହିତ ଭଲସେ ମିକ୍ସ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଏବଂ ଏହାକୁ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିନେବା। ୟା ଭିତରେ 5ରୁ 10 ମିନିଟ୍ ପ୍ରାୟ ହେଇଗଲାଣି। ଆମେ ଯେଉଁ ଜନ୍ତୁଣି ପ୍ରସ୍ତୁତ କରି ରଖିଥିଲେ, ସେ ମଧ୍ୟ ଥଣ୍ଡା ହେଇଗଲାଣି। ଏବେ ଜନ୍ତୁଣିକୁ ପ୍ଲେଟ୍କୁ କାଢ଼ି ନେବା। ହାତରେ ଅଳ୍ପ କିଛି ତେଲ କିମ୍ବା ପାଣି ଲଗାଇଦେବା। ହାତରେ ତେଲ କିମ୍ବା ପାଣି ଲଗାଇବା ଦ୍ୱାରା ଜନ୍ତୁଣିଟି ଖୁବ୍ ସହଜରେ ଚକଟି ହେଇଯାଇଥାଏ ଏବଂ ହାତରେ ଲାଗିନଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଡୋଟିକୁ ପ୍ରସ୍ତୁତ କରିନେଇଛି। ଜନ୍ତୁଣିଟି ଆମର ଏକଦମ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ତ ଏବେ ଆମେ ହାତରେ ଅଳ୍ପ ଟିକେ ପାଣି ନେଇଯିବା। ପାଣି ନେଇକିନା ଆପଣ ଅଳ୍ପ ଅଳ୍ପ ଗୁଳା ଧରିବେ, ଯାହାଫଳରେ କି ଆମର ବଲ୍ସ ଗୁଡ଼ା ଛୋଟ ଛୋଟ ବନେଇବେ, ନହେଲେ ବଡ଼ ବଡ଼ ବନେଇଲେ ଭଲ ଲାଗିବନି। ତ ଘରେ ଯେମିତି ଆମେ କାକରା ପ୍ରସ୍ତୁତ କରୁ, ତ ସେଇଭଳି ଫାଷ୍ଟ ସେପ୍ ଦେବେ। ତାପରେ ଆପଣ ଯେମିତି ମଣ୍ଡା ପିଠାରେ ପୁର ଦେଇକିନା ପ୍ରସ୍ତୁତ କରନ୍ତି, ଠିକ୍ ସେମିତି ଆପଣ ପ୍ରସ୍ତୁତ କରିନେବେ। ୟା ଭିତରେ ଆମର ପୁର ମଧ୍ୟ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ପୁରକୁ ଏଇଭଳି ଭାବରେ ବଲ୍ ଭଳି ସେପ୍ ଦେଇଦେବେ। ତାପରେ ଏମିତି ମଝିରେ ରଖି ଚାରିପଟୁ କଭର୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ କଭର୍ କରିନେଇଛି। ଏବେ ୟାକୁ ଗୋଲ ସେପ୍ ଦେଇଦେବେ। ତ ସେମ୍ ୱେରେ ମୁଁ ସବୁ ଗୁଡ଼ାକ ରେଡ଼ି କରିନେଇଛି। ବଳକା ଜନ୍ତୁଣି ଏବଂ ପୁରକୁ ମୁଁ ପରେ ପ୍ରସ୍ତୁତ କରିନେବି। ଏବେ ଆମେ ସିଝେଇବା ପାଇଁ ଗୋଟେ କଡ଼େଇ ନେଇଯିବା। କଡ଼େଇରେ ମୁଁ ଏଠି ଗୋଟେ ଷ୍ଟାଣ୍ଡ ରଖି ନେଉଛି। ତାପରେ ମୁଁ ଏଠି ଇଟିଲି ଛାଞ୍ଚର ଟ୍ରେ ୟୁଜ୍ କରୁଛି। ଆପଣ ଚାହିଁଲେ ଡାଇରେକ୍ଟ ଇଟିଲି ଛାଞ୍ଚ ମଧ୍ୟ ୟୁଜ୍ କରିପାରିବେ। ଏଥିରେ ଅଳ୍ପ କିଛି ତେଲ ଦେଇଦେବା। ତେଲ ଦେଇକି ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିନେବେ, ଯାହାଫଳରେ କି ବଲ୍ସ ଗୁଡ଼ାକ ଉଠିବା ପାଇଁ ସହଜ ହେବ। ଏବେ ଟ୍ରେରେ ମୁଁ ବଲ୍ସ ଗୁଡ଼ାକ ରଖି ନେଉଛି ଏବଂ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆପଣ ଘୋଡ଼ଣୀ ଘୋଡ଼େଇକି ୟାକୁ ସିଝିବା ପାଇଁ ଛାଡ଼ି ନେବେ। ଦେଖନ୍ତୁ, ଏବେ ସିଝିଗଲାଣି। ତ ଆମେ ଏବେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆପଣ ଜମା ବି ଗରମ ଗରମ କାଢ଼ିବେନି, ନହେଲେ ବଲ୍ସ ଗୁଡ଼ାକ ଫାଟିଯିବ। ବଲ୍ସ ଗୁଡ଼ାକ କିଛି ସମୟ ଥଣ୍ଡା ହେଲା ପରେ ଆପଣ ୟାକୁ ପ୍ଲେଟ୍କୁ କାଢ଼ି ନେବେ। ତ ସେମ୍ ୱେରେ ମୁଁ ସବୁ ବଲ୍ସ ଗୁଡ଼ାକ କାଢ଼ି ନେଇଛି। ଆପଣ ଯଦି ତେଲ କିମ୍ବା ସୋରିଷର ଛୁଙ୍କ ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ଡାଇରେକ୍ଟଲି ଖାଇପାରିବେ। କିନ୍ତୁ ସୋରିଷର ଛୁଙ୍କ ଦେବା ଦ୍ୱାରା ଏହାର ଟେଷ୍ଟଟା ଆହୁରି ଭଲ ରହିଥାଏ। ତ ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରୁଛି। ପ୍ୟାନ୍ରେ ଆଡ଼୍ କରୁଛି ଗୋଟେ ଚାମଚ ରିଫାଇନ୍ ତେଲ। ତାପରେ ମୁଁ ଏଥିରେ ଆଡ଼୍ କରୁଛି ଗୋଟେ ଚାମଚ ସୋରିଷ। ସୋରିଷ ଆଡ଼୍ କଲାବେଳେ ଆପଣ ଏମିତି ଚାରିପଟକୁ ସ୍ପ୍ରେଡ଼୍ କରିକି ଆଡ଼୍ କରନ୍ତୁ। ତାପରେ ମୁଁ ଏଥିରେ ଆଡ଼୍ କରୁଛି ଅଳ୍ପ କିଛି ଭୃସଙ୍ଗ ପତ୍ର, ଅଳ୍ପ କିଛି ଚିଲି ଫ୍ଲେକ୍ସ। ଏହାର ସ୍ୱାଦ ବହୁତ ବଢ଼ିଆ ଆସିଥାଏ ଏବଂ ଲୁକ୍ସଟା ମଧ୍ୟ ବହୁତ ବଢ଼ିଆ। ତ ତାପରେ ମୁଁ ଏଥିରେ ଆଡ଼୍ କରୁଛି ସିଝେଇ ରଖିଥିବା ବଲ୍ସ ଗୁଡ଼ିକୁ।
ତ ବଲ୍ସକୁ ଆପଣ ଏମିତି ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ମିଡ଼ିୟମ୍ କରିକି ରଖନ୍ତୁ ଏବଂ ଗୋଲ୍ଡେନ୍ କଲର୍ ହେବା ଯାଏ ଏମିତି ତଳ ଉପର କରିନିଅନ୍ତୁ। ଦେଖନ୍ତୁ, ପ୍ରାୟ 5 ମିନିଟ୍ ଧରି ଭାଜିଲା ପରେ ବଲ୍ସର କଲର୍ ଗୁଡ଼ାକ କେମିତି ଡିଫରେଣ୍ଟ ହେଇ ଆସୁଛି ଦେଖିପାରୁଥିବେ। ଏମିତି ଭାଜିଲା ପରେ ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଫାଇନାଲି ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହେଇଯାଇଛି ଗରମା ଗରମ ସୁଜିର ଜଳଖିଆ, ଯାହାକୁ ମୁଁ ସର୍ଭ କରିଛି ସେଜୱାନ୍ ଚଟଣି ସାଙ୍ଗରେ। ଆପଣ ଚାହିଁଲେ ଟମାଟୋ ସସ୍ କିମ୍ବା ଗ୍ରୀନ୍ ଚଟଣି ସାଙ୍ଗରେ ମଧ୍ୟ ଖାଇପାରିବେ। ଦେଖନ୍ତୁ, ୟାର କଲର୍ କେତେ ସୁନ୍ଦର ଆସିଛି ଆଉ ବହୁତ ହି ସ୍ପଞ୍ଜି ହେଇଛି। ତ ଚାଲନ୍ତୁ, ୟାକୁ କାଟିକିନା ଆର ଭିତର ଟେକ୍ସଚର୍ଟା ଦେଖିବା କେମିତି କ'ଣ ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଇଜିଲି କଟିଗଲା ଏବଂ ଭିତର ଟେକ୍ସଚର୍ଟା ଆପଣ ଦେଖିପାରୁଥିବେ, ଏକଦମ ଆଳୁ ପୁର ପୁରା ଭରି ଭରି ରହିଛି। ତାକୁ କେବଳ ଆପଣ ସକାଳର ଜଳଖିଆ ନୁହଁ, ଛୁଆମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ, ନହେଲେ ସନ୍ଧ୍ୟାରେ ଆପଣ ଟିଫିନ୍ ମଧ୍ୟ କରିପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି କ'ଣ ଲାଗିଲା। ସାଙ୍ଗ ରିଲେଟିଭ୍ମାନଙ୍କ ସହ ସେୟାର କରନ୍ତୁ, ନିଜେ ଘରେ ବନେଇ ଖାଆନ୍ତୁ। ଚ୍ୟାନେଲରେ ଯଦି ନୂଆ କେହି ଅଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ନେକ୍ସଟ ଭିଡ଼ିଓ।